ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
ଗୃହିଣୀମାନେ ଟିକେ ଧ୍ୟାନ ଦେଇ ଶୁଣନ୍ତୁ।
1 ନମ୍ବର, ଦୋସା ବନେଇବା ସମୟରେ ଧ୍ୟାନ ଦେବେ। ପ୍ୟାନ୍ରେ ପ୍ରଥମେ କିଛି ପାଣି ଛିଞ୍ଚିବେ, ତାପରେ ଦୋସାର ଆଣ ଦେବେ, ତାପରେ ତେଲ ବୁଲାଇ ଦୋସାକୁ ପକାଇବେ। 2 ନମ୍ବର, କେକ୍ ବନେଇବା ସମୟରେ ଯଦି ବଟର ପେପର ନଥାଏ, ତେବେ ଲେଖା ହୋଇନଥିବା କୌଣସି ପ୍ଲେନ୍ କାଗଜରେ ତେଲ କିମ୍ବା ଘିଅ ଲଗେଇ ବଟର ପେପର ବଦଳରେ ବ୍ୟବହାର କରିପାରିବେ। 3 ନମ୍ବର, ତରକାରୀ କିମ୍ବା କ୍ଷୀର ପଡ଼ିଯାଇ ଯଦି କଢ଼େଇ କିମ୍ବା କୌଣସି ପାତ୍ରରେ ଦାଗ ଲାଗିଯାଉଛି, କିଛି ପାଣି ଦେବେ, ସେଥିରେ କିଛି ଲେମ୍ବୁ ରସ ଦେବେ ଏବଂ ତାକୁ ଗରମ କରି ମାଜନ୍ତୁ, ଦେଖିବେ ସବୁ ଦାଗ ଚାଲିଯିବ। 4 ନମ୍ବର, ଆମଲେଟ୍ କଲାବେଳେ ସେଥିରେ 1 ଚାମଚ କ୍ଷୀର ମିଶାଇ ଦିଅନ୍ତୁ, ଦେଖିବେ ଆମଲେଟ୍ ପୁରା ଟେଷ୍ଟି ଏବଂ ନରମ ରହିବ। 5 ନମ୍ବର, କଞ୍ଚା ଲଙ୍କାରୁ ଡେମ୍ଫ ଛଡ଼ାଇ ଏବଂ ରସୁଣରୁ ଚୋପା ଛଡ଼ାଇ ତାକୁ ଏକ ଏୟାର ଟାଇଟ୍ କଣ୍ଟେନରରେ ଫ୍ରିଜରେ ଷ୍ଟୋର କରି ରଖିଲେ ତାହା ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ହୋଇ ରହେ। 6 ନମ୍ବର, ପକୁଡ଼ି ତିଆରି କଲାବେଳେ ବେସନରେ ଅଳ୍ପ ଚାଉଳ ଗୁଣ୍ଡ ମିଶାଇଲେ ପକୁଡ଼ି ନରମ ଲାଗେ ଏବଂ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। 7 ନମ୍ବର, ଭାତ ରାନ୍ଧିବା ସମୟରେ ଚାଉଳରେ ଅଳ୍ପ ଘିଅ ଏବଂ ଅଳ୍ପ ଲେମ୍ବୁ ରସ ପକାଇଲେ ଭାତ ଗୋଟା ଗୋଟା ରହେ ଏବଂ ଅଧିକ ସ୍ୱାଦିଷ୍ଟ ଲାଗେ ଓ ଭଲ ବାସ୍ନା ମଧ୍ୟ ହୁଏ। 8 ନମ୍ବର, କୌଣସି ତରକାରୀ ତିଆରି କରିବା ସମୟରେ ପିଆଜକୁ ଯେତେବେଳେ ତେଲରେ ଭାଜୁଛନ୍ତି, ସେଥିରେ 1 ଚାମଚ ଚିନି ପକାଇ ଦିଅନ୍ତୁ। ତରକାରୀ ଅଧିକ ଲାଲ ଦେଖାଯିବ ଏବଂ ସ୍ୱାଦିଷ୍ଟ ଲାଗିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।